ପଶ୍ଚିମବଙ୍ଗରେ ଦିଦିଙ୍କ ଖେଳ ଖତମ। ଅଙ୍ଗ କଳିଙ୍ଗ ପରେ ବିଜେପିର ବଙ୍ଗ ଦଖଲ। 15 ବର୍ଷ ପରେ ମୁଖ୍ୟମନ୍ତ୍ରୀ ଆସନରୁ ବିଦା ହେବେ ମମତା। 190ରୁ ଅଧିକ ଆସନରେ ଆଗୁଆ ସହ ରାଜ୍ୟରେ ପ୍ରଥମ କରି ସରକାର ଗଢ଼ିବ ବିଜେପି।
ପଶ୍ଚିମବଙ୍ଗରେ ପାନିହାଟିରେ ବିଜୟ ଅଭିମୁଖେ ଆରଜିକର ପୀଡ଼ିତାଙ୍କର ମା ରତ୍ନା ଦେବନାଥ। ଟିଏମସି ପ୍ରାର୍ଥୀଙ୍କଠାରୁ 15,000 ଅଧିକ ଭୋଟରେ ଆଗୁଆ ସହିତ ବିଶାଳ ବିଜୟ ଅଭିମୁଖେ ବିଜେପି। ଟିଏମସି ସରକାର ମହିଳା ନିର୍ଯାତନା ବିରୁଦ୍ଧରେ ବିପୁଳ ସମର୍ଥନ।
ଆସାମରେ ପୁଣି ବିପୁଳ ବିଜୟ ପଥେ ବିଜେପି। ପ୍ରାୟ 100 ଆସନରେ ଅଗ୍ରଣୀ ହୋଇ ହ୍ୟାଟ୍ରିକ୍ ବିଜୟ ସହ ସରକାର କରିବା ନିଶ୍ଚିତ। ବହୁ ପଛରେ ପଡ଼ିଗଲା ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସ। ପରାଜିତ ହେଲେ ଗୌରବ ଗୋଗୋଇ।
ଆସାମରେ ବିଜେପିର ବଡ଼ ସଫଳତା ପଛରେ ନିର୍ବାଚନ ପ୍ରଭାରୀ ବୈଜୟନ୍ତ ପଣ୍ଡାଙ୍କର ରଣନୀତି। କହିଲେ, ପ୍ରଧାନମନ୍ତ୍ରୀ ମୋଦିଙ୍କର ଲୋକପ୍ରିୟତା ହିଁ ସଫଳତାର ସବୁଠୁ ବଡ଼ କାରଣ। ରାଜ୍ୟର ବିକାଶ ମଡେଲକୁ ଦେଲେ ଶ୍ରେୟ।
ତାମିଲନାଡୁରେ ହ୍ୱିସେଲ ମାରି ଡିଏମକେର ହୋସ୍ ଉଡ଼ାଇଦେଲେ ବିଜୟ। ଏଣ୍ଟ୍ରିରେ ହିଁ ଟିଭିକେ ସୁପରହିଟ୍। ଦୁଇ ପ୍ରମୁଖ ଦଳ ଡିଏମକେ ଏବଂ ଏଆଇଏଡିଏମକେ ପଛରେ। ଏହାକୁ ପକାଇ ଆସନ ପାର କଲା ବିଜୟଙ୍କ ଦଳ।
କେରଳରେ ଶାସକ ବାମମେଣ୍ଟକୁ ବଡ଼ ଝଟକା। କଂଗ୍ରେସ ନେତୃତ୍ୱାଧୀନ ୟୁଡିଏଫ୍କୁ ବିପୁଳ ସଫଳତା। 10 ବର୍ଷ ପରେ କ୍ଷମତା ଫେରିବାର ଆଶା ଉଜ୍ଜଳ। ପଛରେ ପଡ଼ିଲା ଶାସକ ଏଲଡିଏଫ୍। ସେପଟେ ବିଜେପି ଦୁଇ ଆସନ।
ରାଜ୍ୟରେ ବଞ୍ଚିତ ସୁଭଦ୍ରା ହିତାଧିକାରୀଙ୍କୁ ମିଳିଲା ଟଙ୍କା। ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଗଲା 61 କୋଟିରୁ ଅଧିକ ଟଙ୍କା। ତୃତୀୟ କିସ୍ତିରୁ ବଞ୍ଚିତ 1,23,849 ହିତାଧିକାରୀଙ୍କୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଟଙ୍କା ପଠାଇଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
ଯାଜପୁର ଜେନାପୁର ଥାନା ବରଡ଼ା ବେହେରା ଟାଙ୍କି ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ହାଇୱାକୁ ପଛପଟୁ ଧକ୍କା ଦେଲା ବୋଲେରୋ ଏବଂ ଘଟଣାସ୍ଥଳରେ ପାଞ୍ଚ ମୃତ। ବିବାହ ଉତ୍ସବରେ ଯୋଗଦେଇ ଫେରୁଥିବା ବେଳେ ବଡ଼ ଅଘଟଣ।